ତ ଦେଖନ୍ତୁ ସାଙ୍ଗମାନେ, SIS Sambalpur ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 182ଟି ପଦବୀ ଖାଲି ରହୁଛି, ଯାହାକି କେବଳ ପୁରୁଷମାନେ ଆବେଦନ କରିପାରିବେ ଏବଂ ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ବହୁତ ବଡ଼ ଖୁସି ଖବରଟେ ଆପଣଙ୍କ ପାଇଁ, କାହିଁକି ନା ଏହି ଜବ୍ ପାଇଁ ଆପଣମାନେ ଯଦି ଦଶମ ପାସ୍ କିମ୍ବା ଫେଲ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ ଏବଂ ସାଲେରୀ ବି ବହୁତ ଭଲ ରହୁଛି। 14,000ରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କଥା ଯଦି କହିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ରହୁଛି ISI Sambalpur ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 182ଟି ପଦବୀ ଖାଲି ରହୁଛି, ଯାହାକି କେବଳ ପୁରୁଷମାନେ, ଜେଣ୍ଡର ଦେଖନ୍ତୁ, କେବଳ ପୁରୁଷମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି general helper, assistant security guard ପାଇଁ ପଦବୀଟି ଖାଲି ରହୁଛି। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ଟି ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ନେକ୍ସଟ ରହୁଛି ସାଲେରୀ। ଦେଖନ୍ତୁ, 14,000ରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ ସିଲେକ୍ସନ୍ ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ଏହି ଜବ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ନିହାତି 21ରୁ 36 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ କିଛି କହିବା ଆବଶ୍ୟକ ନାହିଁ। କେବଳ ଆପଣମାନେ ଯଦି ଦଶମ ପାସ୍ କିମ୍ବା ଫେଲ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଭେନ୍ୟୁ ଆଣ୍ଡ ଡେଟ୍। ଦେଖନ୍ତୁ, ତାରିଖ ଏବଂ ସ୍ଥାନ, କେଉଁ ସ୍ଥାନରେ ଆପଣମାନଙ୍କର କେବେ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, 16ରୁ 17, ଏଇଟା ତ ଆପଣମାନଙ୍କର ଏଇ ଡେଟ୍ଟା ସରିଯାଇଛି। 18ରୁ 19 ଜାନୁଆରୀ 2024, ଦେଖନ୍ତୁ, କାଚିଣ୍ଡା ବ୍ଲକ ମିଟିଂ ହଲ୍ରେ ଆପଣମାନଙ୍କର ଏହି ଜବ୍ର ଇଣ୍ଟରଭ୍ୟୁ ରହୁଛି। ତାପରେ ରହୁଛି 20ରୁ 21 ଜାନୁଆରୀ 2024ରେ, ଦେଖନ୍ତୁ, ଜାମକାନକିରା ବ୍ଲକ ମିଟିଂ ହଲ୍ରେ ରହୁଛି ଏବଂ 22ରୁ 23 ଜାନୁଆରୀ 2024ରେ ଦେଖନ୍ତୁ, ଯୁଯୋମୁରା ବ୍ଲକ ମିଟିଂ ହଲ୍ରେ ରହୁଛି ଏବଂ 24ରୁ 25 ଜାନୁଆରୀ 2024ରେ ରହୁଛି ମନେଶ୍ୱର ବ୍ଲକ ମିଟିଂ ହଲ୍ରେ ରହୁଛି। 26ରୁ 27 ଜାନୁଆରୀରେ ରହୁଛି, ଦେଖନ୍ତୁ, କାଣ୍ଟିଡେଉଲ ବ୍ଲକ ମିଟିଂ ହଲ୍ରେ ରହୁଛି ଏବଂ 28ରୁ 29 ଜାନୁଆରୀ 2024ରେ ରହୁଛି ରେଙ୍ଗାଲି ବ୍ଲକ ମିଟିଂ ହଲ୍ରେ ଏହି ଜବ୍ର ଇଣ୍ଟରଭ୍ୟୁ ଲୋକେସନ୍ ରହୁଛି। 30ରୁ 31 ଜାନୁଆରୀ 2024 ସମ୍ବଲପୁର ବ୍ଲକ ମିଟିଂ ହଲ୍ରେ ରହୁଛି ଏବଂ 1ରୁ 2 ଫେବୃଆରୀ 2024 ପାଇଁ ରାୟଲଖୋଲ ବ୍ଲକ ମିଟିଂ ହଲ୍ରେ ଆପଣମାନଙ୍କର ଏହି ଜବ୍ର ଲୋକେସନ୍ ରହୁଛି। ତ ଆଶା କରୁଛି ଆପଣମାନେ ଏହି ଜବ୍ ବିଷୟରେ କିଛି ଫୁଲ୍ ଇନଫର୍ମେସନ୍ଟି ପାଇପାରିଥିବେ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରି ଫୁଲ୍ ଇନଫର୍ମେସନ୍ଟି ନେଇଯାଆନ୍ତୁ। ତାପରେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ।